ଆପଣ ଜାଣିଥିବେ, ବିଜେପି କଲେଜରେ ଯେଉଁ ମେଧାବୀ ଛାତ୍ରୀ ରୁଚିକା ମହାନ୍ତି, ତାଙ୍କୁ ଅକଥନୀୟ ନିର୍ଯାତନା, ଯେଉଁ ହଷ୍ଟେଲରେ ଥିଲେ ତାଙ୍କୁ ଅକଥନୀୟ ମାନସିକ ନିର୍ଯାତନା ଦେବା ଫଳରେ ସିଏ ଆଜିକି 40 ଘଣ୍ଟା ପୂର୍ବରୁ ହ୍ୟାଙ୍ଗିଂ ଅବସ୍ଥାରେ ଆତ୍ମହତ୍ୟା କରିଛନ୍ତି। ଆମର ଦାବି ରହୁଛି, ଯେଉଁମାନେ ତାଙ୍କୁ ଏଭଳି ନିର୍ଯାତନା, ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ବଲାଙ୍ଗୀର ଏବଂ ରାଉରକେଲା, ନୟାଗଡ଼ ଏଇସବୁ ଜାଗାରେ ବି ହେଇଛି ଆଜ୍ଞା। ସେଇ ବିଜେପି କଲେଜରେ 2005 ମସିହାରେ ରିଚା ମିଶ୍ର ବୋଲି ଗୋଟେ ଝିଅଟି, ତାକୁ ବି ସେଇ କଲେଜର ଶିକ୍ଷୟିତ୍ରୀମାନେ ନିର୍ଯାତନା ଦେଇଥିଲେ, ଫଳରେ ସିଏ ଆତ୍ମହତ୍ୟା କରିଥିଲା। 12 10 ବର୍ଷ ଭିତରେ, 15 ବର୍ଷ ଭିତରେ ସେଇ କଲେଜରେ ଦୁଇ ଦୁଇଟି ଆତ୍ମହତ୍ୟା ହେଇଛି। ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ କରୁଛୁ ସେ କଲେଜର ପ୍ରିନ୍ସିପାଲ ଆଉ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ। ଆମେ ଦାବି ରଖିବୁ, ସେ ଝିଅଟି ସ୍ପଷ୍ଟ ଭାବରେ ସିଏ ତା'ର ଯେଉଁ ସୁଇସାଇଡ଼୍ ନୋଟ୍ରେ ଲେଖିଛି, ମୋ ମୃତ୍ୟୁ ପାଇଁ 3 ଜଣ ସିନିୟର ଛାତ୍ରୀ ଦାୟୀ। ସେଇ 3 ଜଣ ସିନିୟର ଛାତ୍ରୀଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ବିରୁଦ୍ଧରେ। ଆମେ ଆଜ୍ଞା 2009 ମସିହାରେ ସ୍ୱତନ୍ତ୍ର ଆଇନ ଅଣା ହେଇଥିଲା ରାଗିଂ ଉପରେ। ତାପରେ ବି ଆଜ୍ଞା ବହୁତ ଦିନ ହେବ ବିଭିନ୍ନ କଲେଜରେ ଏମିତି ରାଗିଂ ହେଉଛି, ବିଭିନ୍ନ ହଷ୍ଟେଲରେ ଏମିତି ରାଗିଂ ହେଉଛି ଆଜ୍ଞା। ଏ ଘଟଣାଟି, ଏ ଝିଅଟି ମୃତ୍ୟୁବରଣ କଲା ପଡ଼ିଲି ଲୋକଲୋଚନକୁ ଆସିଲା। ଆଜି ବି ପ୍ରତ୍ୟେକ କଲେଜରେ ରାଗିଂ ହେଉଛି।